ଆଉ ଟିକେ ପେସେନ୍ସ ରଖିବେ ତ ବାଧ୍ୟ ଯେଉଁ ବି ଜିନିଷ ଚାହୁଁଛନ୍ତି, କେବଳ ଏଇଟା ବୋଲି ନାହିଁ, ଏଇଟା ତ ନର୍ମାଲ୍ ଜିନିଷ, ଜୀବନରେ ଯାହା ବି ଆଚିଭ୍ କରିବା ପାଇଁ ଚାହୁଁଛନ୍ତି କରିପାରିବେ।
ଓପିଏସସି ପରୀକ୍ଷାରେ 193 ର୍ୟାଙ୍କ ରଖିଲେ ଭଞ୍ଜନଗରର ସୁନୀଲ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଲଣ୍ଡେଇସାହି ବାସିନ୍ଦା ସୁନୀଲ ସାଇ ଦେବାଶିଷ ଓପିଏସସି ପରୀକ୍ଷାରେ 193 ର୍ୟାଙ୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। ବାପା ଅବସରପ୍ରାପ୍ତ ଶିକ୍ଷକ ସୁଭାଷ କୁମାର ସାହୁ, ମା ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ରମିତା କୁମାରୀ ସାହୁଙ୍କର ଏକମାତ୍ର ପୁତ୍ର ହେଉଛନ୍ତି ସୁନୀଲ। ସୁନୀଲ ଏନେଇ ଗଣମାଧ୍ୟମ ସମ୍ମୁଖରେ କହିଛନ୍ତି ଯେ ସେ ଆଗକୁ ଆଇଏଏସ୍ ପାଇଁ ପ୍ରସ୍ତୁତ ହେବେ, ଲୋକସେବା କରିବି।
ମୋ ନାଁ ହେଉଛି ସୁଭାଷ କୁମାର ସାହୁ, ରିଟାୟାର୍ଡ HM, ଆଉ ମିସେସ୍ ବି ଟିଚର ଥିଲେ। ବହୁତ ବହୁତ ଖୁସି ସେଥିରେ।
ତାପରେ କେତେ ଖୁସି ଅଛନ୍ତି?
ଆଉ ତାର ସଚ୍ଚୋଟତା, ନିର୍ଭୀକତା, ଏଇଟା ତାକୁ ବେଶୀ ସକ୍ସେସ୍ ମାନେ କୃତକାର୍ଯ୍ୟ କରିଛି। ଆଉ ସେ ଯାହା କଥା ମାନେ ପୁରା ମାନେ ସମସ୍ତଙ୍କର କଥାକୁ ସେ ପୁରା ଶ୍ରେୟ ଦିଏ, ସମସ୍ତଙ୍କ କଥା ମାନେ। ଆଉ ତାପରେ ସମସ୍ତଙ୍କର ଆଶୀର୍ବାଦ ଅଛି। ଆମ ବଂଶର ଆମର ହେଉଛି କମ୍ବାଇଣ୍ଡ ଫ୍ୟାମିଲି, ଭାଇ ଛଅ ଭାଇ ଆମେ, ସମସ୍ତଙ୍କର ତା ପ୍ରତି ରହିଛି। ଇଞ୍ଜିନିୟର ଛାଡ଼ିଲା ପରେ ମୁଁ ଟିକେ ବିରକ୍ତ ହେଇଛି, ହେଲେ ମଧ୍ୟ ସେ ଗଲା। ତାପରେ ପୋଷ୍ଟାଲରେ ପାଇଥିଲା ଫୁଲବାଣୀ। ଫୁଲବାଣୀ ଯାଇ ସକାଳେ ଜଏନ୍ କଲା, ପୁଣି ଉପରବେଳାକୁ ତାର ସାର୍ଟିଫିକେଟ୍ ଧରି ପଳା। ମୁଁ କାହିଁ ଯାଇଥିଲୁ ନା ମୁଁ ଏଇଟା ପାଇବି ବୋଲି ମୁଁ ଜାଣି, ମାନେ ମୋର କ୍ୱାଲିଫାଇ ଅଛି ବୋଲି ମୁଁ ଭାବିଲି। ତେଣୁ ମୁଁ
କେତେ ଖୁସି ଅଛନ୍ତି?
ବହୁତ ଖୁସି, ଏତେ ଖୁସି ଯେ ମୁଁ ଦୁଇ ଜଣ ଯାକ ମାନେ ଭାବ ବିହ୍ୱଳ ହେଇଯାଉଛି। ମୁଁ କଥା କହିଲା ମୋ ଆଖିରୁ ଲୁହ ବାହାରି ପଡ଼ୁଛି।
ମୋର ନାଁ ରମିତା କୁମାରୀ ସାହୁ। ମୋ ବାପା ହାଡ଼ବନ୍ଧୁ ସାହୁ ଶ୍ରୀଯୁକ୍ତ, ଗାଲେରୀ ହାଇସ୍କୁଲର ହେଡ଼ମାଷ୍ଟର। ମୁଁ ବହୁତ ଖୁସି ଅଛି। ମୁଁ ଆଜି ତା ପାଇଁ ଗର୍ବିତ ଆଉ ଆଗକୁ ମୁଁ ଆଇଏଏସ୍ ସ୍ତରରେ ତାକୁ ଦେଖିବାକୁ ଚାହୁଁଛି। ତ ସେ ତାର ପିଲାରୁ ତାର ଇଚ୍ଛା ସେ ସିଭିଲ୍ ସର୍ଭିସ୍ ପାଇଁ, କିନ୍ତୁ ଆମେ ତାକୁ ଭର୍ତ୍ତି କରିଥିଲୁ, ତାର ଆଗ୍ରହ ହେଲାନି। ତେଣୁକରି ସେ ନିଜ ଚେଷ୍ଟାରେ ଆଜି ଏଠି ପହଞ୍ଚିଛି। ଭବିଷ୍ୟତ ମୋର ଇଚ୍ଛା ସେ ଆଇଏଏସ୍ ସ୍ତରକୁ ଯିବ। ତାର ଜ୍ଞାନ ବହୁତ, କିନ୍ତୁ ସେ ବିଟେକ୍, କିନ୍ତୁ ତାର ଆଗ୍ରହ ହେଲାନି। ବିଟେକ୍ ନିଷ୍ଟ କଲେଜ ପାଇଥିଲା, ପୁଣି ଜର୍ଣ୍ଣାଲିଜିମ୍। ତାର ଦେଶ ସେବା ପ୍ରତି ବହୁତ ଆଗ୍ରହ। ସେ ପିଲାରୁ ତାର ଲୋକମାନଙ୍କୁ ସେବା କରିବା ପାଇଁ ବହୁତ ଆଗ୍ରହୀ। ତେଣୁକରି ସେ ଏଇ ସିଭିଲ୍ ସର୍ଭିସଟା ପାଇଁ ଚେଷ୍ଟା କଲା।
କିଛି ମାସ ପୂର୍ବେ ସେ ଗ୍ରାମୀଣ ଡାକ ସେବକ ଭାବରେ ଡାକ ବିଭାଗରେ ନିଯୁକ୍ତି ପାଇଥିଲେ। କିନ୍ତୁ ଓପିଏସସି ପରୀକ୍ଷାରେ କୃତକାର୍ଯ୍ୟ ହେବେ ବୋଲି ଦୃଢ଼ ନିଶ୍ଚିତ ଥିବା ଯୋଗୁଁ ଡାକ ବିଭାଗରେ ଚାକିରି କରିନଥିଲେ ବୋଲି ଏଠାରେ ସୁନୀଲ କହିଛନ୍ତି।
ମୋ ନାଁ ସୁନୀଲ ସାଇ ଦେବାଶିଷ। ମୋ ଘର ଭଞ୍ଜନଗର। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର, ଭଞ୍ଜନଗର ରେଟ୍ର ଛାତ୍ର। ଆଉ ବାଲିପୁର ଜୁନିୟର କଲେଜରେ ମୋର +2 OAS rank, OAS ତ ନୁହଁ, ଓଡ଼ିଶା ଲୋକସେବା ର୍ୟାଙ୍କ 193 ପାଇଛି। ସଂଘର୍ଷ ତ ବିଶେଷ କିଛି ସଂଘର୍ଷ, କେବଳ ମୋର ପରିଶ୍ରମ ଯାହା, ସେଇଟାକୁ ମୁଁ ସଂଘର୍ଷ ବୋଲି କେମିତି କହିବିନି। ମୁଁ ଗୋଟେ ଭଲ ପ୍ରିଭିଲେଜ୍ ଫ୍ୟାମିଲିରୁ ବି ବିଲଙ୍ଗ କରେ, ତ ମୋତେ ସେମିତି କିଛି ଲାଗେନି ଯେ ନାଇଁ ବିଶେଷ କିଛି ମନିଟାରୀ କି ଏମିତି କେବେ ମୋତେ ପ୍ରୋବ୍ଲେମ୍ ହେଇଛି କି ମୁଁ ସେ ସଂଘର୍ଷ କିଛି ବି କରିଛି। କିନ୍ତୁ ମୁଁ କେବଳ ଗୋଟେ ଲକ୍ଷ୍ୟ, ଲୋକସେବାର ଲକ୍ଷ୍ୟ ନେଇକି ହିଁ ସବୁବେଳେ କାମ କରୁଥିଲି। ଏବେ ବି ମୋର ସ୍ୱପ୍ନ ସେଇଟା ଯେ ସରକାର ଯାହା ଦେବେ, ସେ ଲୋକସେବା ଲକ୍ଷ୍ୟରେ ହିଁ ମୁଁ ନିଜକୁ ସମର୍ପଣ କରିବି। ସେମିତି କିଛି ନଥିଲା। ଯେଉଁଟା ଜିନିଷ ମୋର ଗୋଟେ ବିବେକର ଗୋଟେ ଜେନେରାଲି ଗୋଟେ ସମସ୍ତଙ୍କର କଲ୍ ଗୋଟେ ଥାଏ, ସେ କଲ୍ଟା ମୁଁ ନେଲି ଆଉ ଇଞ୍ଜିନିୟରିଂ ଛାଡ଼ିଦେଲି। ତାପରେ ଧୀରେ ଧୀରେ ଯାହା ହେଲା ସେଇଟା ଆପଣ ଦେଖୁଛନ୍ତି।
ଏ ଶ୍ରେୟ କାହାକୁ ଦେବେ?
ଶ୍ରେୟ ମୋର ପ୍ରଥମତଃ ବାପା ମା, ମୋର ସ୍ତ୍ରୀ, ମୋ ସାଙ୍ଗ, ସେମାନେ ମୋର ସମସ୍ତେ ମୋର ପ୍ରେରଣାର ଉତ୍ସ। ସେମାନେ ମୋର ପିଲର ସମସ୍ତେ। ଇଏ ମୋ ସାଙ୍ଗମାନେ ଏବେ ମୁଁ ଯେଉଁ ପାଇଛି, ସେମାନେ ତାଙ୍କ ନିଜ ବି ଯେଉଁ ଭଳିଆ ଯେଉଁଟା ଯେମିତି ସେଲିବ୍ରେଟ୍ କରୁଛନ୍ତି, ସେଇଟା ମୋତେ ବହୁତ ଖୁସି ଲାଗୁଛି କି ନାଇଁ ତାଙ୍କ ଜୀବନରେ ମୁଁ କିଛି ଗୋଟେ ଇଏ ରଖିଥିଲି। ମୋ ବାପା ମା, ମୋ ସ୍ତ୍ରୀ ମାନେ ସମସ୍ତେ ବହୁତ ହି ମୋତେ ସବୁବେଳେ ସପୋର୍ଟ କରି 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 ଆସିଛନ୍ତି। କିନ୍ତୁ ନିଜ ଖୁସି ହିସାବରେ ଆଉ ନିଜ ଖୁସି ହିସାବରେ ଯଦି ପିଲାମାନେ ପାଠ ପଢ଼ିବେ ଆଉ ଟିକେ ପେସେନ୍ସ ରଖିବେ ତ ବାଧ୍ୟ ଯେଉଁ ବି ଜିନିଷ ଚାହୁଁଛନ୍ତି, କେବଳ ଏଇଟା ବୋଲି ନାହିଁ, ଏଇଟା ତ ନର୍ମାଲ୍ ଜିନିଷ, ଜୀବନରେ ଯାହା ବି ଆଚିଭ୍ କରିବା ପାଇଁ ଚାହୁଁଛନ୍ତି କରିପାରିବେ।
ବ୍ରହ୍ମପୁରରୁ ସିଦ୍ଧରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।